ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ଓଡ଼ିଶାର ସର୍ବକାଳୀନ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଓ ଦୃଢ଼ ନିଷ୍ପତ୍ତିରୁ ଜନ୍ମ ନିଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରତ୍ୟେକ ବାଧାବିଘ୍ନକୁ ପ୍ରତିହତ କରି ଏପରି ଏକ ଅନନ୍ୟ ପ୍ରକଳ୍ପର ରୂପାନ୍ତରଣ କରି ରଚିଛନ୍ତି ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଇଚ୍ଛାମୟଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ହେଇଛି ସତ, ଯୁଗ ଯୁଗ ପାଇଁ ଶ୍ରୀମନ୍ଦିର ଇତିହାସ ସହ ଯୋଡ଼ି ହୋଇ ରହିଯିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାମ। ସାରା ଭାରତରେ ପ୍ରଗତିର ବାର୍ତ୍ତା ବାଣ୍ଟୁଥିବା ଓଡ଼ିଶା ରାଜ୍ୟରେ ଢେଙ୍କାନାଳ ଜିଲ୍ଲା ଏକ ପଛୁଆ ଜିଲ୍ଲା। ଏହି ଜିଲ୍ଲାର ଏକ ଅତି ଅନୁନ୍ନତ ଜନଜାତି ବହୁଳ କଙ୍କଡ଼ାହାଡ଼ ବ୍ଲକ ଅପରିଚିତ ହୋଇ ପଡ଼ି ରହିଥିଲା ଓଡ଼ିଶା ମାନଚିତ୍ରରେ। ହେଲେ ସେଇ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ସମସ୍ତ କ୍ଷେତ୍ର ପ୍ରଗତିର କଥା କହେ, ଆତ୍ମନିର୍ଭରଶୀଳତାର ଗାଥା ଗାଏ। ପ୍ରାୟ 579.28 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଭୂଖଣ୍ଡ ଉପରେ କଙ୍କଡ଼ାହାଡ଼ ବ୍ଲକ ଅବସ୍ଥିତ। ଏହାର ଜନସଂଖ୍ୟା 1,25,000 ଥିବାବେଳେ ତନ୍ମଧ୍ୟରୁ 42.61% ଭାଗ ଅନୁସୂଚିତ ଜନଜାତି ଓ ଶତକଡ଼ା 12.43 ଭାଗ ଅନୁସୂଚିତ ଜାତି ବାସ କରନ୍ତି। ନବୀନ ସରକାରଙ୍କ ଅନବଦ୍ୟ ପରିକଳ୍ପନା 5ଟି ଯୋଜନା ମାଧ୍ୟମରେ ଏହି ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସାମାଜିକ ସୁରକ୍ଷା, ଗମନାଗମନ, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ସୃଷ୍ଟି ହୋଇଛି ବୈପ୍ଳବିକ ପରିବର୍ତ୍ତନ। ମିଶନ ଶକ୍ତି ଜରିଆରେ ଗାଁର ମହିଳାମାନେ ଆଜି ସ୍ୱୟଂସିଦ୍ଧା।
ନମସ୍କାର, ମୋ ନାଁ ଲତା ସିଂ। ମୁଁ ରଶ୍ମି ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀରୁ ଜଣେ ସେକ୍ରେଟାରୀ ଅଛି। ଆମ୍ଭ SHG ତରଫରୁ ଛେଳି ପାଳନ କରୁଅଛୁ। ସହାୟତା ଟଙ୍କା 3 ଲକ୍ଷ ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ନମସ୍କାର, ମୋ ନାଁ ପୁଷ୍ପଲତା ମହାନ୍ତ। ମା ବ୍ରାହ୍ମଣୀ ଦେବୀ ଉତ୍ପାଦକ ଗୋଷ୍ଠୀ ସ୍ୱୟଂରେ ମୁଁ ସଭ୍ୟା ଅଛି। ପ୍ରଡ୍ୟୁସର ଗ୍ରୁପ୍ କରିବାରୁ ଆମେ ଯେଉଁ ଠିକ୍ ମୂଲ୍ୟରେ ଆମେ ପଇସା ପାଇପାରୁଛୁ। ଆମକୁ ସେଇ ପ୍ରଡ୍ୟୁସର ଗ୍ରୁପକୁ ଆମକୁ ନବୀନ ସରକାର ଦେଇଛନ୍ତି ସହାୟତା ରାଶି। ଆମେ ନବୀନ ସରକାରକୁ ଧନ୍ୟବାଦ ଦେଉଛୁ।
ନମସ୍କାର, ମୋ ନାଁ ହେଉଛି ଦ୍ରୌପଦୀ ମହାନ୍ତ। ମୁଁ କଙ୍କଡ଼ାହାଡ଼ ସ୍ୱୟଂ ସହାୟକ ମହାସଂଘ ମହିଳା ପ୍ରେସିଡେଣ୍ଟ। ଆମର ପୂର୍ବରୁ ମିଶନ ଶକ୍ତି ଘର ନଥିଲା, ତେଣୁ ଆମେ ବହୁତ ଅସୁବିଧା ଭୋଗ କରୁଥିଲୁ। ଆଜି ଏଇ ମିଶନ ଶକ୍ତି ଗୃହଟା ହେଲାରୁ ଆମେ ମହିଳାମାନେ ଯେକୌଣସି କାମରେ ଆସିଲେ ମଧ୍ୟ ଆମେ ମିଶନ ଶକ୍ତି ଘରକୁ ଯାଇ ସେଠାରେ ରହି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ପୂର୍ବରୁ ଆମେ ବହୁତ ହଇରାଣ ହେଇଥିଲୁ, କିନ୍ତୁ ଏବେ ଆମେ ବହୁତ ସୁବିଧା ପାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ମିଶନ ଶକ୍ତି ଗୃହଟି ଦେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କୁକୁଡ଼ା ଚାଷ, ପଶୁପାଳନ, ବହୁବିଧ ଫସଲ ଉତ୍ପାଦନ ଓ କୁଟୀର ଶିଳ୍ପରେ ମନୋନିବେଶ କରି ସେମାନେ ଆତ୍ମନିର୍ଭରଶୀଳ। ଏଥିସହିତ ମହିଳାମାନଙ୍କ ହାତରେ ରହିଛି ଧାନ ମଣ୍ଡି ପରିଚାଳନା, ପଡ଼ି ସାମଗ୍ରୀ ବଣ୍ଟନ ଇତ୍ୟାଦିର ଦାୟିତ୍ୱ ମିଶନ ଶକ୍ତି ମାମାନଙ୍କୁ। ପ୍ରାଥମିକତା ଭିତ୍ତିରେ ପୋଖରୀରେ ମାଛ ଚାଷ କରି ଆତ୍ମନିର୍ଭର ହେବା ପାଇଁ ବ୍ୟବସ୍ଥା ରହିଛି।
ମୋ ନାଁ ଝୁନୁ ମହାନ୍ତ। ଆମ ଘର ସରବେଣୀ, କେରଜୁଳି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ। ମୋତେ 22-23 ମସିହାରେ ଗୋଟେ ମୋ ପୋଖରୀ ଖନନ ଦେଇଥିଲେ, ପୋଖରୀ ଗୋଟେ, ସେଥିରେ ମୁଁ ମାଛ ଚାଷ କରିଛି। ମାଛ ଚାଷ କରିକି ଲାଭବାନ ବି ହେଇଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ କ୍ଷେତ୍ରରେ ଏହି ବ୍ଲକର ସ୍ଥାନ ଅତି ନିଆରା।
ମୁଁ ସତ୍ୟାନନ୍ଦ ଦଳେଇ, କାନ୍ତଳ ଗ୍ରାମ ପଞ୍ଚାୟତ ଜନସେବା କେନ୍ଦ୍ରର ଅଧିକାରୀ। ଏ ଏରିଆ ଆମର ଇଣ୍ଟର ଏରିଆ, ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, ଯଦ୍ୱାରା ମୋ ସେବା କେନ୍ଦ୍ର ହେବା ଦ୍ୱାରା ଲୋକମାନେ ନିକଟରେ ଘର ପାଖରେ ସମସ୍ତ ସୁବିଧା ପାଇପାରୁଛନ୍ତି। ଆଉ ଯାହାକୁ ମୁଁ ସରକାରକୁ ଧନ୍ୟବାଦ ଦେବି ମୋ ଯେଉଁ ସେବା କେନ୍ଦ୍ର ଖୋଲିଥିବାରୁ ଏଠି। ଆଉ ଲୋକମାନେ ଯେଉଁ ଏଠୁ କଙ୍କଡ଼ାହାଡ଼ କମ୍ ସେ କମ୍ 15-16 କିଲୋମିଟର ବାଟ, ସେଠି ଯାଇକିନା ଲୋକ କାମ କରିବା ବହୁତ କଷ୍ଟଦାୟକ ଏବଂ ଏଠି ଦିନ ମଜୁରିଆ ସମସ୍ତେ। ତେଣୁ ପଞ୍ଚାୟତରେ ହେଇଥିବାରୁ ମୋ ସେବା କେନ୍ଦ୍ର ଲୋକ ସମସ୍ତ ପ୍ରକାର ସୁବିଧା ପାଇପାରୁଛନ୍ତି ଏବଂ ଯାହା ଜେରକ୍ସ ହେଉ କି ଫଟୋ ହେଉ କି ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଏଠି ନିକଟରେ ଆସିନା କହିକିନା ସେମାନେ ଯାଇପାରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
5ଟି ମାଧ୍ୟମରେ ସମସ୍ତ ଶିକ୍ଷାନୁଷ୍ଠାନର ରୂପାନ୍ତରଣ ଘଟିଛି।
ମୋ ନାଁ ଚିନ୍ମୟୀ ସାହୁ। ମୁଁ ରାମେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଙ୍କଡ଼ାହାଡ଼ରେ ପଢ଼ୁଅଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଏହି 5T ଜରିଆରେ ଆମେ ଅନେକ ସୁବିଧା ସୁଯୋଗ ପାଉଛୁ, ଯେପରି ସ୍ମାର୍ଟ କ୍ଲାସ୍। ସ୍ମାର୍ଟ କ୍ଲାସ୍ରେ ଆମେ ଆଗରୁ ଯେଉଁଟା ଆମେ କଳାପାଟରେ ପଢ଼ୁଥିଲେ, ଏବେ ଏଠି ଆମେ ଗୋଟେ ନୂଆ ଆଧୁନିକ ମାଧ୍ୟମରେ ଆମେ ପଢ଼ିପାରୁଛେ। ଗୋଟେ ଡାଇଗ୍ରାମକୁ ଆଣିକି ଆମେ ଯେମିତି ଗୋଟିଏ ଜାଗାରେ ଦେଖାଇକି ତା ସାଇଡ଼୍ରେ ଆମେ ତାକୁ ଦେଖି ଭଲସେ ଶିକ୍ଷା କରିପାରୁଛେ ଏବଂ ଲାଇବ୍ରେରୀରେ ଆମେ ଅନେକ ଆଉଟଡୋର୍ ବହି ଆଣିକି ପଢ଼ିପାରୁଛୁ। 5T school ପାଇଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଧନ୍ୟବାଦ ଜଣାଉଛୁ।
ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନ ପ୍ରୟୋଗଶାଳା, ଇ ପାଠାଗାର, କମ୍ପ୍ୟୁଟର ଶିକ୍ଷା ସହ କ୍ରୀଡ଼ାଙ୍ଗନର ପର୍ଯ୍ୟାପ୍ତ ସୁବିଧା ପ୍ରଦାନ କରାଯାଇଛି।
ନମସ୍କାର, ମୋ ନାଁ ଦମୟନ୍ତୀ ମହାନ୍ତ, କଙ୍କଡ଼ାହାଡ଼ ବ୍ଲକର ବାଲିକୁମା ପଞ୍ଚାୟତର ଆଉ ପଳାସଟାଙ୍ଗି ଗ୍ରାମର ମୁଁ CRP ଭଉଣୀ ଜଣେ। ଆମର ପରିବାର ବହୁତ ଗରିବ ଚାଷୀ ପରିବାର। ଆଉ ମୋ କିଛି ଦିନ ପୂର୍ବରୁ ମୋ ପୁଅର ଗୋଟେ କିଡ଼ନୀରେ ଷ୍ଟୋନ୍ ହେଇଥିଲା, ତ ସେ ଷ୍ଟୋନ୍କୁ ଅପରେସନ୍ କରିବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେଲା। ତେଣୁକରି ଆଉ ମୋ ପାଖରେ ପଇସା ପତ୍ର ଅଭାବ ଥିବାରୁ ମୋ ପାଖରେ କେବଳ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ଟି। ସେ କାର୍ଡ଼ ମାଧ୍ୟମରେ ମୋ ପୁଅକୁ ଆଜି ମାଗଣାରେ ସୁସ୍ଥ କରି ଘରକୁ ଫେରିଛି। ଆଉ ବର୍ତ୍ତମାନ ମୋ ପୁଅର ଦେହ ବହୁତ ସୁସ୍ଥରେ ଅଛି। ଆଉ କାର୍ଡ଼ଟି ମୁଁ ପାଇଥିବାରୁ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୋ ନାମ ମନୋଜ କୁମାର ପାତ୍ର, ଗ୍ରାମ ପଞ୍ଚାୟତ କଙ୍କଡ଼ାହାଡ଼, ବ୍ଲକ କଙ୍କଡ଼ାହାଡ଼। ଆଉ ମୋ ବାପାଙ୍କର ଗୋଡ଼ ଅପରେସନ୍ ପାଇଁ ଏଇ ଯେଉଁ କାର୍ଡ଼ଟାରୁ ମୁଁ ନେଇଥିଲି ଅଶ୍ୱିନୀ ହସ୍ପିଟାଲକୁ, ତାଙ୍କ ଦେହ ସୁସ୍ଥ କଲି, ମୋର ପଇସା ଏଇ କାର୍ଡ଼ରୁ କଟିଲା ଆଉ ମୋର ଟଙ୍କାଟା କିଛି ଖର୍ଚ୍ଚ ହେଇନି। ଆଉ ମୁଁ ଧନ୍ୟବାଦ ଦେବି ଆମ ସରକାରଙ୍କୁ।
ମୋ ନାଁ ଭାରତୀ ମହାନ୍ତ, ଆମ ଗାଁ ନାଁ ସରବେରେଣୀ, ବ୍ଲକ କଙ୍କଡ଼ାହାଡ଼। ମୁଁ BSKY କାର୍ଡ଼ରେ ଭୁବନେଶ୍ୱରରେ ମୋ ଶାଶୁଙ୍କ ନାଁ ରୁକ୍ମଣୀ ମହାନ୍ତ ବ୍ଲୁ ହ୍ୱେଲ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। 6 ଲକ୍ଷ ଟଙ୍କା ଲାଭ ପାଇଛୁ। ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଗରିବ ଜନତାର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ସାଜିଛି ଅକ୍ଷୟ କବଚ। ବ୍ଲକ ମଧ୍ୟରେ ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ ଓ ଉନ୍ନତିକରଣ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ମାଧ୍ୟମରେ ବହୁ ଦୁରାରୋଗ୍ୟ ଜଟିଳ ରୋଗର ତତ୍କାଳ ଚିକିତ୍ସା କରାଯାଇପାରୁଛି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସରକାରୀ ଓ ବେସରକାରୀ ହାସ୍ପାତାଳରେ। ରାଜ୍ୟ ସରକାରଙ୍କ ନିରାମୟ ଯୋଜନାରେ ସରକାରୀ ଡାକ୍ତରଖାନାମାନଙ୍କରେ ମାଗଣାରେ ଔଷଧ ପ୍ରଦାନ କରାଯାଉଥିବା ବେଳେ ନିଦାନ ଅଧୀନରେ ମାଗଣା ନମୁନା ପରୀକ୍ଷା ହେବା ସହ ଉପଖଣ୍ଡ ଜିଲ୍ଲା ଚିକିତ୍ସାଳୟରେ ମାଗଣାରେ ଡାୟାଲିସିସ୍ ଓ କେମୋଥେରାପି ଚିକିତ୍ସା ଉପଲବ୍ଧ ହେଉଛି। ଏଥିସହିତ 108 ଓ 102 ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରଦାନ କରାଯାଉଛି।
ମୋ ନାଁ ସୁମି ମହାନ୍ତ, ଘର ଉର୍ବେଙ୍ଗି, କଙ୍କଡ଼ାହାଡ଼ ବ୍ଲକ, ବାଲିକୁମା ପଞ୍ଚାୟତ। ମୋର 5 ମାସର ଝିଅଟା ମମତା ପଇସା 3000 ପାଇଛି, ଆଉ 2000 ପାଇବି ଆଶା କରୁଛି। ସେଥିପାଇଁ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ ସୋନାଲି ମହାନ୍ତ, ଗ୍ରାମ ଉର୍ବେଙ୍ଗି। ମୁଁ ମମତା ଯୋଜନାରେ 5000 ଟଙ୍କା ପାଇଛି। ମୋର ଗୋଟିଏ 2 ବର୍ଷର ଝିଅଟିଏ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି, ଆମ ସୁବିଧା ପେଡ଼ି।
ସାମାଜିକ ସୁରକ୍ଷା କ୍ଷେତ୍ରରେ ସୃଷ୍ଟି ହୋଇଛି ଯୁଗାନ୍ତକାରୀ ପରିବର୍ତ୍ତନ।
ମୁଁ ସୁଖଦେବ ସାହୁ, ଘର କଙ୍କଡ଼ାହାଡ଼। ସେ ମୋ ପାଖରେ ଅଛନ୍ତି ରବିନାରାୟଣ ପଣ୍ଡା, ସେ ମଧ୍ୟ ଆମ ମନ୍ଦିରର ପୂଜକ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ୱତନ୍ତ୍ର ସହାୟତା ଯୋଜନାରେ 5 ଲକ୍ଷ ଟଙ୍କା ଆମକୁ ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ ଦେଇଥିଲେ। ସେ ପଇସା ବ୍ୟବହାର କରି ଆଜି ଆମେ ମନ୍ଦିରଟିକୁ ସୁନ୍ଦର ଭାବରେ ଗଢ଼ି ତୋଳିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଅଛୁ।
ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବୟସ୍କ, ଭିନ୍ନକ୍ଷମ, ବିଧବାମାନଙ୍କୁ ମାସିକ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି।
ନମସ୍କାର, ମୋ ନାଁ ସମାର ସିଂହ। ମୁଇଁ 700 ଲେଖା ଭତ୍ତା ପାଉଛି। ଧନ୍ୟବାଦ କରୁଛି ନବୀନ ସରକାରକୁ। ଆଉ
ନମସ୍କାର, ମୋ ନାଁ ହେଉଛି ଶିଖର ବେଡ଼ା, କଙ୍କଡ଼ାହାଡ଼ ବ୍ଲକ ଘୋଡ଼ା ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ଗ୍ରାହକ। ସଂକୀର୍ତ୍ତନ ମଣ୍ଡଳୀରୁ 1200 ଟଙ୍କା ଭତ୍ତା ପାଉଛି। 1200 ଟଙ୍କା ଭତ୍ତା ପାଇଥିବାରୁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ କମଳ ସିଂ, ସ୍ୱାମୀ ନାଁ ରଞ୍ଜନ ସିଂ, ଘର କଙ୍କଡ଼ାହାଡ଼। ଘର ନଥିବାରୁ ମୁଖ୍ୟମନ୍ତ୍ରୀ ଘର ଦେଇଥିବାରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ମୋ ନାଁ ବାସୁଦେବ ମହାନ୍ତ, ଘର ଉର୍ବେଙ୍ଗି, ବାଲିକୁମା ଗ୍ରାମ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ। ମୁଁ ଚାଳ ଘରରେ ରହୁଥିଲି। ମୁଁ ଘରଟି ନିର୍ମାଣ କରିପାରିଛି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଛି ବିଜୁ ପକ୍କା ଘର ଓ ଗ୍ରାମୀଣ ଆବାସ।
ମୋ ନାଁ ସୁମିତ୍ରା ସିଂହ, ପଞ୍ଚାୟତ ବାଲିକୁମା, ବ୍ଲକ କଙ୍କଡ଼ାହାଡ଼।
ଗ୍ରାମ ଉର୍ବେଙ୍ଗି। ଜଙ୍ଗଲ ପାଇଁ ପଟ୍ଟା ପାଇଥିବାରୁ ଧନ୍ୟବାଦ, ନବୀନ ସରକାର ଧନ୍ୟବାଦ।
ବନବାସୀ ଜନସାଧାରଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ଭୂମିହୀନମାନଙ୍କୁ ମଧ୍ୟ 4 ଡେସିମିଲ ଲେଖାଏଁ ଘରଡିହ ଯୋଗାଇ ଦିଆଯାଇଛି।
ମାଗଣା ଚାଉଳ ଯୋଗାଇ ଦେବାରୁ ନବୀନ ସରକାରକୁ ମୋର ଧନ୍ୟବାଦ।
ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଷ୍ଟି ହୋଇଛି ପର୍ଯ୍ୟାପ୍ତ ସୁଯୋଗ। 13 ଗୋଟି ଆବାସିକ ବିଦ୍ୟାଳୟ ସ୍ଥାପନ କରାଯାଇ ମାଗଣା ଶିକ୍ଷା ପ୍ରଦାନ କରିବା ସହ ମାଗଣା ଖାଇବା ରହିବାର ସୁବନ୍ଦୋବସ୍ତ କରାଯାଇଅଛି।
ନମସ୍କାର, ମୁଁ ରାଣୀ ମାର୍ଡି, ଦଶମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ମୋ ଗାଁ ଭାଲୁଟାଙ୍ଗର, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାରିଣୀପଶିରେ ଅଧ୍ୟୟନ କରୁଅଛି। ଆମେ ଏହି ହଷ୍ଟେଲରେ ରହୁଛୁ। ରାତିରେ ଆମର କୋଚିଂ ସୁବିଧା ଅଛି। ବର୍ଷକୁ ଡ୍ରେସ୍ 2 ହଳ, ଜୋତା, ମୋଜା ଇତ୍ୟାଦି ଦିଆଯାଇଛି।
ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ତାରିଣୀପଶିରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ। ସରକାରୀ ଉଚ୍ଚ ବିଦ୍ୟାଳୟ ତାରିଣୀପଶି ଆମ କଙ୍କଡ଼ାହାଡ଼ ବ୍ଲକର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଗଣିତ, ଯେଉଁଠିକି ପିଲାମାନେ ଆମର ଆଦିବାସୀ ଏବଂ ହରିଜନ ବର୍ଗର ପିଲାମାନଙ୍କ ପାଇଁ ମାଗଣା ରହିବା ଖାଇବା ସହିତ ଆକାଡେମିକ୍, କରିକୁଲାର, କୋ କରିକୁଲାରରେ ଅତ୍ୟନ୍ତ ସୁବିଧା ସରକାରଙ୍କ ତରଫରୁ ଦିଆଯାଉଛି, ଯେଉଁଥିରେ କି ହଷ୍ଟେଲରେ ସେମାନଙ୍କ ପାଇଁ ଚାରିଓଳି ଖାଇବା ସହିତ ସେମାନଙ୍କ ପାଇଁ ବେଡ଼୍, ମଶାରୀ, କମ୍ବଳ, ଟ୍ରେ ଏବଂ ସ୍ୱାସ୍ଥ୍ୟ ଚେକଅପ୍ଠୁ ଆରମ୍ଭ କରି ସେମାନଙ୍କର ଆକାଡେମିକ୍ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସର୍ବଦା କାର୍ଯ୍ୟରତ। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏପରି ଏକ ଅନୁଷ୍ଠାନ ତିଆରି କରି ସରକାର ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ଆମ ବିଦ୍ୟାଳୟ ତରଫରୁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ଅମର ମୁର୍ମୁ, ଦଶମ ଶ୍ରେଣୀର ଛାତ୍ର। ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ ତାରିଣୀପଶି, ଆମ ବ୍ଲକ କଙ୍କଡ଼ାହାଡ଼। ଆମର ସରକାର ଏଠି ସବୁ ଗୁଡ଼ିକ ଫାସିଲିଟି ଦେଇଛନ୍ତି, ଯାହାକି ଶୋଇବା ପାଇଁ ଗଦି, ଖଟ, ବେଡ଼୍ ଇତ୍ୟାଦି ଇତ୍ୟାଦି ଦେଇଛନ୍ତି। ଆହୁରି ଆମକୁ 3 ଟାଇମ୍ ଭୋଜନ ମେଳା ଭୋଜନ ଦିଆହେଉଛି। ଆମେ ବହୁତ ବହୁତ ଖୁସି ଯେ ସରକାର ଆମ ଆଦିବାସୀ ହରିଜନମାନଙ୍କ ପାଇଁ ଏତେ ଗୁଡ଼ିଏ ଜିନିଷ କରିଦେଇଛନ୍ତି। ଆମର ପ୍ରଥମେ କିଛି ନଥିଲା, ଯାହାଫଳରେ 5T ଫଳରେ ଆମର ସବୁ ସ୍କୁଲ ସବୁ ବଦଳି ଯାଇଛି। ଆମକୁ ଖେଳିବା ପାଇଁ ବଡ଼ ଫିଲ୍ଡ ଦିଆଯାଇଛି। ପିଲାମାନଙ୍କୁ ପଢ଼ିବା ପାଇଁ e library, computer lab, science lab, ପିଲାମାନେ ଅଧିକ ଅଧିକ ଶିଖିବା ପାଇଁ ଆମକୁ ଭୋକେସନାଲ୍ ଟ୍ରେନର୍ ଦିଆଯାଇଛି। ଆମେ ବହୁତ ବହୁତ ଖୁସି ଯେ ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଅନୁସୂଚିତ ଜନଜାତିର ସାଂସ୍କୃତିକ ଓ ସାମାଜିକ ଭିତ୍ତିଭୂମିର ବିକାଶ ନିମନ୍ତେ ଏହି ବ୍ଲକରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓ ଜୁଆଙ୍ଗ ଉନ୍ନୟନ ସଂସ୍ଥା। ଗମନାଗମନ କ୍ଷେତ୍ରରେ ମଧ୍ୟ ଘଟିଛି ନାହିଁ ନଥିବା ଉନ୍ନତି। ସହରାଞ୍ଚଳରେ ମୋ ବସ୍ ପରି ଗ୍ରାମାଞ୍ଚଳରେ ମଧ୍ୟ ସୁଲଭ ମୂଲ୍ୟରେ ବସ୍ ସେବା ପ୍ରଦାନ ପାଇଁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ସେତୁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମକୁ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ସମିତି, ସଦର ମହକୁମା ସହ ସଂଯୋଗ କରାଯାଇଛି।
ମୋ ନାଁ ବସନ୍ତ ସିଂ, କଙ୍କଡ଼ାହାଡ଼ ବ୍ଲକ, କଙ୍କଡ଼ାହାଡ଼ ଜିପି। ପାଣି ଟାଙ୍କିଟା ହେଇଥିବାରୁ ଆମ ଗାଁ ଲୋକମାନେ ସମସ୍ତେ ଠିକ୍ରେ ପାଣି ପାଇପାରୁଛନ୍ତି। ତେଣୁକରି ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଏଠି ଅନୁଭୂତ ହେଉନି ପାନୀୟ ଜଳ ଉତ୍ସର ଅଭାବ ଓ ଯୋଗାଣର ଅସୁବିଧା। ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରେ ପହଞ୍ଚି ପାରିଛି ପାଇପ୍ ପାଣି। ସମସ୍ତ ନଳକୂପକୁ ତତ୍କାଳ ମରାମତି କରାଯାଇ ନିରନ୍ତର କାର୍ଯ୍ୟକ୍ଷମ ରଖାଯାଇପାରିଛି। ଏସବୁ ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂତନ ବାର୍ତ୍ତା ନବୀନ ଓଡ଼ିଶା ନୂଆ ଓ ଯୁବପ୍ରାଣକୁ ଉତ୍ସାହିତ କରିଛି। ଯୁବପ୍ରାଣର ଉଦ୍ଦାମତା ଦେଶ ସେବାରେ ବିନିଯୋଗ କରିବା ନିମନ୍ତେ ଲୁପ୍ତ ପ୍ରତିଭାର ବିକାଶ ପାଇଁ ସାଂସ୍କୃତିକ ଓ କ୍ରୀଡ଼ା ଇତ୍ୟାଦିର ଆୟୋଜନ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ଆଣିଛି ଏକ ନୂତନ ଆଶା ଓ ନୂଆ ଆନ୍ଦୋଳନ। ଆମେ ଗଢ଼ୁଛୁ ନୂଆ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।